ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ପ୍ରଥମ ସୋମବାରରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି କଟକ ଜିଲ୍ଲାର ଐତିହାସିକ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଯେହେତୁ ଆଜି ସୋମବାର, ମନ୍ଦିରରେ ଦେଖିବାକୁ ମିଳିଛି ଲୋକଙ୍କର ଭିଡ଼ ବା ଶ୍ରଦ୍ଧାଳୁ ମାନେ ଆସିଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ଭକ୍ତମାନେ କିଭଳି ଭାବରେ ବାବାଙ୍କୁ ଦର୍ଶନ କରୁଛନ୍ତି, କାହିଁ କେତେ ବାଟରୁ ଆସିଛନ୍ତି ସେ ଭକ୍ତ ଦର୍ଶନ କରୁଛନ୍ତି, ବାବାଙ୍କ ଟିକେ ଆଶୀର୍ବାଦ ପାଇବା ପାଇଁ ଦର୍ଶନ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ଆଉ କିଛି ଦିନ ପରେ ଆସୁଛି ବାବାଙ୍କର ବଡ଼ ଓଷା। ବଡ଼ ଓଷା ପାଇଁ କ'ଣ ପ୍ରସ୍ତୁତି ରହିବ, କିଭଳି ଭାବରେ ବଡ଼ ଓଷା ହେବ, ଆଜିର ଦିନରେ କ'ଣ ରୀତିକାନ୍ତି ଚାଲିଛି, ସିଧାସଳଖ ଆଲୋଚନା କରି। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ପୂଜକଙ୍କ ସହିତ ଆଲୋଚନା କରିବା। କହିବେ, ଆଜି ବାବାଙ୍କର କିଭଳି ରୀତିକାନ୍ତି ଚାଲିଛି, କ'ଣ ଚାଲିଛି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଯିଏକି ହେଉଛି ଚଳିତ ବର୍ଷ 2023 ମସିହାର ଏ ହେଉଛି ପବିତ୍ର ଧର୍ମ ମାସ କାର୍ତ୍ତିକ ମାସ। ଏଇ ଯେଉଁ କାର୍ତ୍ତିକ ମାସରେ ନିଶ୍ଚିନ୍ତ କହିବାକୁ ଗଲେ ଆଜି ପ୍ରଥମ ସୋମବାର, ଧବଳେଶ୍ୱର ପୀଠ ଆଜି ଚଳଚଞ୍ଚଳ। ଏଇ କଳା ବଳଦକୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର ପୀଠ ଗତ ବର୍ଷ ଆମର ଝୁଲା ପୋଲ ପାଇଁ ବନ୍ଦ ରହିଥିଲା ବଡ଼ଓଷା ପର୍ବ। ତାପରେ ପୂର୍ବ 2 ବର୍ଷ କରୋନା କଟକଣା ପାଇଁ ମଧ୍ୟ ବନ୍ଦ ରହିଥିଲା। ତାପରେ ଧବଳେଶ୍ୱର ପୀଠ ନିଶ୍ଚୟ ଆଜି କହିବାକୁ ଗଲେ ଚଳଚଞ୍ଚଳ। ରାତ୍ର 4 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲା ଯାଇଥିଲା। ପହଡ଼ ପରେ 108 ଗରାରେ ବାବାଙ୍କର ଅଗୁରୁ ଚନ୍ଦନରେ ସ୍ନାନାଦି କାର୍ଯ୍ୟକ୍ରମ କରିଥିଲା। ଯିଏକି ଧର୍ମ ମାସ, ଚଳିତ ମାସ କାର୍ତ୍ତିକ ମାସ ମଙ୍ଗଳ ଆଳତୀ ଭୋଗ, ଖେଚେଡ଼ି ଭୋଗ ଲାଗି କରାଯାଇ ଭକ୍ତମାନଙ୍କୁ ବାବାଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ପ୍ରବେଶ କରାଯାଇଥିଲା। ଏଇ ଯେଉଁ ଚଳିତ ବର୍ଷ କାର୍ତ୍ତିକ ମାସ, ଆଗାମୀ ମଧ୍ୟ ବଡ଼ ଓଷା, ବଡ଼ ଓଷା ପର୍ବରେ ବାବା ଧବଳେଶ୍ୱର ନିଶ୍ଚିତ ଚଳଚଞ୍ଚଳ ଉଠିବ। ତାପରେ ବାବାଙ୍କର ଯେଉଁ ଅନ୍ନ ଡାଲମା ଶଙ୍କୁଡ଼ି ଭୋଗ ମଧ୍ୟାହ୍ନରେ ଭୋଗ କରାଯିବ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହେବ, ତାପରେ ବାବାଙ୍କର ଦହି ଭୋଗ କରାଯିବ। ଏଇ ଯେଉଁ ଚଳିତ ବର୍ଷ ଚଳଚଞ୍ଚଳ ଧବଳେଶ୍ୱର ପୀଠ, ଆମେ ଆଶା ରଖୁଛୁ ବାବା ଧବଳେଶ୍ୱର ପୀଠକୁ ଓଡ଼ିଶାର କୋଣ ଅନୁକୋଣ ଛୁଟି ଆସୁଛନ୍ତି ବାବା ଧବଳେଶ୍ୱର ପୀଠକୁ ନିଜର ମାନସିକ ରଖିବା ପାଇଁ। ଏଇ ଯେଉଁ କଳାକୁ ଧଳା କରିଥିବା ବାବା ଧବଳେଶ୍ୱର ଅପୁତ୍ରକୁ ପୁତ୍ର ଦିଅନ୍ତି, ବିଦ୍ୟାର୍ଥୀକି ବିଦ୍ୟା ଲାଭ କରନ୍ତି, ମୋକଦ୍ଦମାରେ ଜୟ କରନ୍ତି। ଯିଏ ଯାହା ମାନସିକ ରଖି ନିଶ୍ଚିତ ବାବା ଧବଳେଶ୍ୱର ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି, ବର ପ୍ରଦାନ କରନ୍ତି। ଜୟ ବାବା ଧବଳେଶ୍ୱର।
ଶୁଣୁଥିଲେ କିଭଳି ବାବା ଥିଲା ବାବାଙ୍କର ରୀତିକାନ୍ତି କିମ୍ବା ବାବାଙ୍କ ମହିମା। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିବା। କହିବେ, କୋଉଠୁ ଆସିଥିଲେ?
ଆଜ୍ଞା, ଆମେ ସାଲେପୁର ଲକ୍ଷ୍ମୀନାରାୟଣପୁର ପାଗା, କଟକ ଜିଲ୍ଲାରୁ ଆସୁଛୁ। ପ୍ରତିବର୍ଷ ଏମିତି କାର୍ତ୍ତିକ ମାସ ସୋମବାରରେ ମାନେ ଠାକୁରଙ୍କ ଡୋରି ଏମିତି ଲାଗେ, ଆସିବାକୁ ଇଚ୍ଛା ନଥିଲେ ବି ଯେମିତି ରାତି ଭୋରୁ ଆମେ ଗାଧେଇ ପାଧେଇ ଏମିତି ଠାକୁରଙ୍କ କତିକି ଆସୁ। ଏଠି ପ୍ରବଳ ଆଜ୍ଞା।
ଗୋଟେ କଥା କହିବେ, ଆଜି ଆଉ ଡଙ୍ଗାର ଭୟ ନାହିଁ ବା ଚଲାପଥର ଭୟ ନାହିଁ ନା ସେ ଝୁଲା ପୋଲର ଭୟ ନାହିଁ, ସିଧାସଳଖ ବାବାଙ୍କୁ କଂକ୍ରିଟ ରାସ୍ତାରେ ଦର୍ଶନ କରୁଛନ୍ତି।
ଆଜ୍ଞା।
କେତେ ଖୁସି ଲାଗୁଛି?
ନାଇଁ, ଏ ତ ବହୁତ ଆନନ୍ଦ ଲାଗୁଛି। ସେ ଭିଡ଼ ବି ଯୋଉ ଭଳିଆ ଆମେ ଭିଡ଼ ଲାଇନ୍ ଲଗେଇକି ଭିଡ଼ ଦର୍ଶନ କରୁ, ଆଉ ସେଭଳିଆ ଭିଡ଼ ବି ଆଉ ନାହିଁ। କାରଣ ଲୋକଙ୍କ ଗମନାଗମନ ସୁବିଧା ହେଲା। ଡଙ୍ଗାରେ ଲାଇନ୍ ଲଗେଇବାକୁ ପଡୁଥିଲା, ସେଠି ଝୁଲା ପୋଲରେ ବି ଟିକେଟ କାଟି ଲାଇନ୍ ଲଗେଇ ବହୁତ ହଇରାଣ ହଉଥିଲେ ଲୋକ। ଏପଟେ ବ୍ରିଜ ହେଇଗଲା ପରେ ଲୋକ ସବୁ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ଦର୍ଶନ କରିପାରୁଛନ୍ତି।
ଶୁଣୁଥିଲେ କିଭଳି ଭାବେ ଥିଲା ବାବାଙ୍କ ମହିମା। ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରାଉତ, ହର୍ଷିକା ମିଡିଆ।